ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ସଭାପତିର ଦାୟିତ୍ୱ ନେଲା ପରେ, ଓଡ଼ିଶା ବିଜେପିର ମଙ୍ଗ ସମ୍ଭାଳିଲା ପରେ ପ୍ରଥମ ଥର ପାଇଁ ମନମୋହନ ସାମଲଙ୍କ ଗସ୍ତ ରହୁଛି ରାଉରକେଲାକୁ। ଏଠି ତାଙ୍କର ଯୋଉ ଅଛି ଯୁବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଯୋଉ ଅଛି, ସେ ବୈଠକରେ ଯୋଗ ଦେବା ପାଇଁ ମନମୋହନ ସାମଲ ରାଉରକେଲା ଆସୁଛନ୍ତି। ତା ପୂର୍ବରୁ ତାଙ୍କୁ ନେଇ ବିଜେପି ତରଫରୁ ଯୋଉଭଳି ସ୍ୱାଗତ କରାଯିବା କଥା, ଯାହା ପ୍ରସ୍ତୁତ କରାଯିବା କଥା, ସିଏ ତ ତାଙ୍କ ପାର୍ଟି ତରଫରୁ ଚାଲିଛି। କିନ୍ତୁ ଯଦି ଆମେ ଓଭରଅଲ ଦେଖିବା, ମନମୋହନ ସାମଲଙ୍କ ଗସ୍ତକୁ ନେଇକି ଯେତିକି ଚଳଚଞ୍ଚଳ ହେଇ ଉଠିବା କଥା ରାଉରକେଲା ବିଜେପି ନୁହେଁ, ସୁନ୍ଦରଗଡ଼ ବିଜେପି, ଏ ସୁନ୍ଦରଗଡ଼ ବିଜେପିର ଚଳଚଞ୍ଚଳ ଉପରେ ବ୍ୟତିକ୍ରମ ଦେଖାଯାଇଛି। ସେତିକି ମାତ୍ରାରେ ବିଜେପି ଏଠି ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ନୁହେଁ କିମ୍ବା ତାଙ୍କ ଦଳ ଭିତରେ ଯୋଉ ଫାଟ ରହିଛି, ସେ ଫାଟରେ ଏହା ପରିଣାମ, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ମନମୋହନ ସାମଲ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତରେ ଆସୁଛନ୍ତି। ଏଠି ତାଙ୍କର ଅନେକ ବିଜେପିର ଚାରି ଚାରି ଜଣ ବିଧାୟକ ରହିଲେ, ଯୋଉ ସାଂସଦ ଜୁଏଲ ଓରାମ ରହିଲେ। ମନମୋହନ ସାମଲଙ୍କ ଗସ୍ତ ସୁନ୍ଦରଗଡ଼ ଏକ ପ୍ରକାର ବିଜେପିର ଗଡ଼ କହିଲେ ଚଳିବ, କାରଣ ସୁନ୍ଦରଗଡ଼ର ସର୍ବାଧିକ ଯୋଉ ଏମଏଲଏ ଆଉ ଏମପି ବିଜେପିର। ତେବେ ରାଜ୍ୟ ସଭାପତି ଆସୁଛନ୍ତି, ଯେତିକି ଏଠି ଦେଖାଯିବା କଥା, ବିଜେପି ମଧ୍ୟରେ ଯେତିକି ଉତ୍ସୁକତା ଦେଖାଯିବା କଥା, ଚଳଚଞ୍ଚଳ ଦେଖାଯିବା କଥା, ତାହା ଦେଖିବାକୁ ମିଳୁନି। ଆମେ ଦେଖିବା, ମାତ୍ର ଗୋଟେ ଦିନ ପୂର୍ବରୁ ହୋର୍ଡିଂ ଲାଗିଲା, ଜାଣିବାକୁ ପାଇଲେ କି ତା ପୂର୍ବରୁ ଗୋଟେ ସୂଚନା ଦିଆଗଲା ମନମୋହନ ସାମଲ ଆସୁଛନ୍ତି, କିନ୍ତୁ ସେମିତି କ୍ରେଜ ଦେଖିବାକୁ ମିଳୁନି ମନମୋହନ ସାମଲଙ୍କ ଗସ୍ତ ନେଇକି। ଏହାର କାରଣ କଣ ହେଇପାରେ?
ଆର କାରଣ ସବୁଠୁ ମାନେ ଯୋଉ କଥାଟା ଆପଣ କହିଲେ, ସବୁଠୁ ପ୍ରମୁଖ କାରଣ ହଉଛି ଯେ ବିଜେପି ଏବେ ବି ଗୋଟେ ବାହାରେ ମେସେଜ ଅଛି, ଏଠି ୟୁନାଇଟେଡ ହେଇକି ନାହିଁ। ଗୋଟେ ରାଜ୍ୟ ସଭାପତି କି ସ୍ୱାଗତ କରିବା ପାଇଁ କଣ ଗୋଟେ ୟୁନାଇଟେଡ ରହିବା ଦରକାର ନା? କାହିଁକି ନା ମନମୋହନ ସାମଲ ଦାୟିତ୍ୱ ନେଲା ପରେ ଏପର୍ଯ୍ୟନ୍ତ ତାଙ୍କର ରାଉରକେଲା ସାଙ୍ଗଠନିକ ଜିଲ୍ଲାର ହଉ, ତାର ସଭାପତି ବି ଘୋଷଣା କରିପାରିନାହାନ୍ତି। ତେଣୁ କୋଉଠି ନା କୋଉଠି ସିଏ ବି ସେତିକି ମାନେ କଣ ସୁବିଧା ମନେ କରୁନାହାନ୍ତି ଘୋଷଣା କରିବେ ବୋଲି। କୋଉଠି ନା କୋଉଠି ସିଏ ବି ଗୋଟେ ଡାଉଟ୍ ଅଛନ୍ତି, କାହାକୁ ଘୋଷଣା କରିବେ, କଣ ହବ ବୋଲି। ତେଣୁ ସେଇଥିପାଇଁ କି ମୁଁ ଭାବୁଛି ହୁଏତ ବୋଧେ କାରଣ ଥାଇପାରେ ଯେ ସେଟା ଘୋଷଣା କରିପାରୁନାହାନ୍ତି। ଘୋଷଣା ଯେତେବେଳେ ନ କରିପାରୁଛନ୍ତି, ତେଣୁ ଏଠି କିଏ ତାଙ୍କୁ ରିସିଭ କରିବ, କିଏ ନେତୃତ୍ୱ ନେବ ରିସିଭ କରିବା ପାଇଁ, ସିଏ ବି ଗୋଟେ କାରଣ ରହିଥାଇପାରେ। ଏବଂ ଦ୍ୱିତୀୟ କାରଣ ଯୋଉ ରହୁଛି, ଆପଣ ଯୋଉ କହିଲେ ଯେ ମାନେ ଯେ ଯୁବ କାର୍ଯ୍ୟକାରିଣୀ ସେ ଆସୁଛନ୍ତି, ଏଠି ଯୁବକମାନଙ୍କ ପାଇଁ କି କୋଉଠି ନା କୋଉଠି ବିଜେପି ବି ଉତ୍ତରଦାୟୀ ଅଛି, କାରଣ ନିଯୁକ୍ତି ନାହିଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରି ଏତେ ବଡ଼ ପବ୍ଲିକ ସେକ୍ଟର, ଏଠି ଯୁବକମାନଙ୍କ ପାଇଁ ନିଯୁକ୍ତି କାହିଁ? ନିଯୁକ୍ତି ନାହିଁ। ତେଣୁ ମନମୋହନ ସାମଲ ଯଦି ଯେତେବେଳେ ବିଜେପିର ରାଜ୍ୟ ସଭାପତି ଆସୁଛନ୍ତି ଏବଂ କେନ୍ଦ୍ର ତାଙ୍କ ସରକାର, ସିଏ ବି ସେଠି ବି ଗୋଟେ ଉତ୍ତରଦାୟୀ ଅଛନ୍ତି, କାରଣ ତାଙ୍କ କର୍ମୀମାନେ ବି ଏଠି ଉତ୍ତରଦାୟୀ ଅଛନ୍ତି। କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେତିକି ମାନେ ଇଏ ରିକ୍ରୁଟମେଣ୍ଟ ହଉନି କିମ୍ବା ଅନେକ ସେହିପରି ଅଲଗା କାମ ଅଛି। ଯେମିତି ଧର ଏଠି ଆପଣ ଯେମିତି କହିଲେ, ବିଜେପିର ଏଠି ତିନୋଟି ଏମଏଲଏ ଅଛନ୍ତି, ଏଠି ସାଂସଦ ବି ଅଛନ୍ତି। ସେଇ ପ୍ରକାର ଆଖିଦୃଶିଆ କାମ ବି ଏଠି ବିଜେପିର ବି ହେଇପାରୁନାହିଁ ଯେ ଲୋକ ଯେମିତି ଆକ୍ସେପ୍ଟ କରିବେ, ହଁ, ଆମେ ବିଜେପି ଗୋଟେ କ୍ୟାଣ୍ଡିଡେଟ୍ ଏମପି ଜିତେଇଥିଲୁ, ତିନିଟା ଏମଏଲଏ ଜିତେଇଥିଲୁ, ଆମର ସେଇ ପ୍ରକାର ଏଠି କାମ ହଉଛି। କାରଣ ଖାଲି ପବ୍ଲିକ ସେକ୍ଟର ଏଠି ମାନେ ଇଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ଆପଣଙ୍କ ପବ୍ଲିକ ସେକ୍ଟର ଏମସିଏଲ ବି ଅଛି, କିନ୍ତୁ ସେଇ ପ୍ରକାର ଡେଭଲପମେଣ୍ଟ ହଉନି। ଯୋଉ ପ୍ରକାର ଏଠୁ ରେଭିନ୍ୟୁ ଜେନେରେଟ ପାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେ ପ୍ରକାର ଏଠି ରେଭିନ୍ୟୁ ବି ଜେନେରେଟ ହଉନି। ତ ଏଇଟା ହେଲା ଗୋଟେ ହେଲା ସେ ଉତ୍ତରଦାୟୀ ରହିଛନ୍ତି ପବ୍ଲିକଙ୍କ ପାଖରେ। ଦ୍ୱିତୀୟ ହେଲା ସେ ଏଠି ନେତୃତ୍ୱ ତିଆରି କରିପାରୁନାହାନ୍ତି। ପ୍ରକୃତ ଏଠି କିଏ ଡ୍ରାଇଭ୍ କରିବ? ଇଲେକ୍ସନ ଆଉ ରହିଲା 4 ମାସ 6 ମାସ, ମନମୋହନ ସାମଲ ଏପର୍ଯ୍ୟନ୍ତ କିଏ ନେତୃତ୍ୱ ଏଠି ଡ୍ରାଇଭ୍ କରିବ, ସେ କଥା ବି ସେ ଘୋଷଣା କରିପାରୁନାହାନ୍ତି। ତେଣୁ ସେଠି ସିଏ ବି ତାପରେ ସେ ଗୋଟେ ଅକ୍ଷମ ଅଛନ୍ତି ସେ କଥାଟା କରିବା ପାଇଁ। ତେଣୁ ଏଇ ଭିତରେ ଯୋଉ ତେଣୁ ମୁଁ ଭାବୁଛି ବିଜେପିର ଯୋଉମାନେ ନେତୃତ୍ୱ ସ୍ଥାନୀୟ ବି ଅଛନ୍ତି, ତାଙ୍କ ଭିତରେ ଯେତେବେଳେ ଫାଟ ରହିଛି ଏବଂ ସେମାନେ ବି ଏକାଠି ହେଇପାରୁନାହାନ୍ତି କିଏ ନେତୃତ୍ୱ ନେଇ କରିବ, ତେଣୁ ସେମାନେ ଗୋଟେ କନଫ୍ୟୁଜନ ବି ଏଠି ଅଛି। ଲୋକଙ୍କ ଭିତରେ ଯେମିତି କନଫ୍ୟୁଜନ ଅଛି ବିଜେପିର ନେତୃତ୍ୱ ନେଇକି, ମୁଁ ଭାବୁଛି ତାଙ୍କ କର୍ମୀମାନଙ୍କ ଭିତରେ ବି ସେମିତି ଗୋଟେ କନଫ୍ୟୁଜନ ରହିଛି।
ଏଠି ଦେଖିବା, ଏବେ ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲାକୁ ଓଭରଅଲ ଦେଖିବା, ଏଠି ରାଉରକେଲାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଯେମିତି ବିଜେପିର ଯୋଉ ଜାଗାରେ ମାନେ ବିଧାୟକ ମାନେ ଅଛନ୍ତି, ବୀରମିତ୍ରପୁର କହିବା ଆମେ, ସୁନ୍ଦରଗଡ଼ କହିବା କିମ୍ବା ତଲସରା କହିବା, ଏବେ ରାଉରକେଲାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ବିଜେପିର ସଂଗଠନ ସେମିତି ଦେଖା ହଉନି। ଏଠି ଯାହା ବି ହଉ, ନିହାର ରାୟ ତାଙ୍କର ନିଜସ୍ୱ ସଂଗଠନ ଗୋଟେ ବନେଇଛନ୍ତି, ସେତିକି ସେ ଦଉଛନ୍ତି।
ନିହାର ରାୟ ଗୋଟେ ସଂଗଠକ।
ନିହାର ରାୟ ଜଣେ ସଂଗଠକ ଆଉ ତାଙ୍କର ସଂଗଠନ ଅଛି, ସେ ସଂଗଠନ ବନେଇଛନ୍ତି। ଆଉ ଏବେ ସେ ବିଜେଡିକୁ ମାନେ ଶାସକ ଦଳକୁ ପ୍ରତ୍ୟେକ ଜାଗାରେ ଚେକ୍ ଦେଇକି ପ୍ରତ୍ୟେକ ଜାଗାରେ କାଉଣ୍ଟର କରିକି ଚାଲିଛନ୍ତି। ଏଇଟା ଆମକୁ ଗ୍ରହଣ କରିବାକୁ ପଡିବ। କିନ୍ତୁ ଅନ୍ୟ ଜାଗାରେ ଆମେ ଦେଖିବା, ବୀରମିତ୍ରପୁର, ତଲସରା ଆଉ ସୁନ୍ଦରଗଡ଼, ସେଠି ବିଧାୟକ ଥାଇ ମଧ୍ୟ ବିଜେଡି କ୍ଷମା କରିବେ, ବିଜେପି ବ୍ୟାକଫୁଟରେ ଅଛି।
ଆଉ ସେଇ କଥା କହୁଛି। ଆପଣ ଦେଖନ୍ତୁ, ଆପଣ ବୀରମିତ୍ରପୁର କଥା ଉଠେଇଲେ, ଆପଣ ବୀରମିତ୍ରପୁର ବିଧାୟକ ଆପଣ ବି ବହୁତ ଥର ଦେଖିଛନ୍ତି, ସିଏ ତାଙ୍କର ଅନେକ ସମୟରେ ପ୍ରେସ୍ ମିଟ୍ରେ ଅସହାୟତା ପ୍ରକାଶ କରନ୍ତି। ତେଣୁ ସେଠି ସଂଗଠନ କଣ କରିବେ? ଯଦି ଜଣେ ଅସହାୟତା ପ୍ରକାଶ କରୁଛି, ତାମାନେ ଆଇଦର ତାଙ୍କୁ ସେମାନେ ସିଏ ସେଣ୍ଟ୍ରାଲ ଲିଡରସିପ କି କନଫିଡେନ୍ସ ନେଇପାରନ୍ତି ବା ସେଣ୍ଟ୍ରାଲ ଲିଡରସିପ ତାଙ୍କୁ ସେତିକି ପୁଲ୍ କରିପାରୁନି ସାଙ୍ଗରେ। ତେଣୁ ଏଇ ଯୋଉ ମାନେ ମୋ କହିବା କଥା, ତାମାନେ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ସେ କୋଅର୍ଡିନେସନଟା ଗ୍ୟାପ୍ ରହି ଆସିଛି। ଆପଣ ରାଉରକେଲାରେ ଠିକ ଅଛି, ରାଉରକେଲା ଗୋଟେ ଅର୍ବାନ ଏରିଆ, ଏକରେ ଅର୍ବାନ ଏରିଆରେ ଟିକେ ବିଜେପିର ପୋଟେନ୍ସିଆଲ ଅଛି ଏବଂ ନିହାର ରାୟ ଆଗରୁ, ନିହାର ରାୟ ଗୋଟେ ସିଜନ୍ଡ ପଲିଟିସିଆନ। ନିହାର ରାୟ ଗୋଟେ ମାନେ କଣ ମାନେ ଯୁବ, ମୁଁ ଦେଖି ଆସିଛି ନିହାର ରାୟଙ୍କ ଛାତ୍ର ଅବସ୍ଥାରେ ତାଙ୍କ ନେତୃତ୍ୱକୁ ମୁଁ ଦେଖି ଆସିଛି। ଯୋଉ ଦଳରେ ବି ଥାଆନ୍ତୁ, ସେ ଗୋଟେ ସଂଗଠକ, ତାଙ୍କ ସାଙ୍ଗରେ କିଛି ଫଲୋଅର ସବୁବେଳେ ଥାଆନ୍ତି। ନିହାର ଆଜି ବିଜେପିରେ ଅଛନ୍ତି ବୋଲି ବିଜେପି ସଂଗଠନ ସେ କଥା ନାହିଁ। କାଲି ସକାଳେ କଂଗ୍ରେସରେ ବି ଥିଲେ, ସେ କଂଗ୍ରେସ ବି ତାଙ୍କ ସାଙ୍ଗେ ସଂଗଠନ ବି ଥିଲା। ତେଣୁ ନିହାର ରାୟ ଗୋଟେ ଏକ୍ସେପସନ ରହିଛନ୍ତି, କାରଣ ସେ ଯେହେତୁ ଗୋଟେ ଦୃଢ ସଂଗଠକ, ସେ କିଛି ଏଠି ମାନେ ଜିନିଷଟାକୁ ଆନ୍ଦୋଳନ ଭିତରକୁ ନେଇପାରୁଛନ୍ତି, କଣ କରୁଛନ୍ତି। ଅନ୍ୟ ଜାଗାରେ ଯୋଉମାନେ ଠିଆ ହେଇଛନ୍ତି, ସେମାନେ ଆଜିକା ଦିନରେ ବି ଭାବୁଛନ୍ତି ଯେ ଆମେ ମୋଦି ହାୱାରେ ଯେ ପାର ହେଇଗଲୁ ପାର ହେଇଗଲୁ, ନହେଲେ ନାହିଁ ଚଳିବ। ତେଣୁ ଏଇ ଯୋଉ ମାନସିକତାଟା ବିଜେପିର ଅନେକ ନେତୃତ୍ୱଙ୍କ ଭିତରେ ଅଛି, ତେଣୁ ବିଜେପିର ସଂଗଠନ ସୁଦୃଢ ହେବାରେ ସେଟାକୁ ବିଜେପି ବ୍ୟାକଫୁଟକୁ ନେଇଯାଉଛି।
ଏଠି ଆଉ ଗୋଟେ
ତାକୁ ମନମୋହନ ସାମଲ କେତେ ଦୂର ପାସିଫାଇ କରିପାରିବେ, ମୁଁ ବି ଡାଉଟ ଅଛି।
ନିହାତି ଭାବେ ଏଠି ଯଦି ଆମେ ଦେଖିବା, ପୂର୍ବରୁ ଯୋଉ ମଣିପୁର ଘଟଣା ହେଇଥିଲା, ସେତେବେଳେ ମଧ୍ୟ ମୁଁ ଶଙ୍କର ରାଓଙ୍କ ସହିତ ଆଲୋଚନା କରିଥିଲି। ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କୁ ଯୋଉ ସେଣ୍ଟରରେ ଆମର ରହିଲେ, ତାଙ୍କୁ ଆଣି ଏଠି ଗୋଟେ ଫଙ୍କସନ କରିବା ପାଇଁ ବିଭିନ୍ନ ଜାଗାରେ ଗୋଟେ ପ୍ଲାନ୍ କରିଥିଲେ। ଆଉ ପ୍ଲାନର ସେ ଯଦିଓ ପ୍ରେସମିଟ୍ କରିନଥିଲେ, କିନ୍ତୁ ସୂଚନା ଦେଇଥିଲେ କି ଭର୍ବାଲି ସୂଚନା ଦେଇଥିଲେ କି ଏଠି ଯଦି ଏ ଘଟଣାକୁ ଆଣିକି କେନ୍ଦ୍ରମନ୍ତ୍ରୀକୁ ମୁଁ ଏଠି ଆଣିବା ପାଇଁ ଚାହୁଁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆଣିପାରିନାହାନ୍ତି। ମାନେ ଆପଣ ବି ଯୋଉ କଥା କହୁଛନ୍ତି କି କୋଉଠି ନା କୋଉଠି କେନ୍ଦ୍ର ବିଜେପି ମଧ୍ୟ ୟାକୁ ସେତିକି ନେଇକି ପୁଲ କରିପାରୁନାହାନ୍ତି।
କେନ୍ଦ୍ର, ଶୁଣ, କେନ୍ଦ୍ର ବିଜେପି ଖାଲି ଆଙ୍କୁ ନୁହଁ, ଆପଣ ଓଭରଅଲ ବି ସିନାରିଓ ଦେଖନ୍ତୁ, କେନ୍ଦ୍ର ବିଜେପି ଏଠି ରାଜ୍ୟ ବିଜେପି କି ସେତିକି ପ୍ରସ୍ତୁତି କରୁନାହିଁ ଯେ ବିଜେଡି ବିରୁଦ୍ଧରେ ଲଢିବା ପାଇଁ। ଓଭରଅଲ ଦେଖନ୍ତୁ, କେନ୍ଦ୍ର ବିଜେପି ସେଠି ଲ୍ୟାକ୍ କରୁଛି।
ତାହେଲେ ମନମୋହନ ସାମଲଙ୍କର କଣ ପ୍ରଭାବ ପଡିବ?
ତେଣୁ ସେ ସମୟରେ ମାନେ ଆମେ ବିଗତ ଦିନରେ ଶଙ୍କର ରାମଙ୍କ ଲଢେଇ ବି ଆମେ ଦେଖିଛନ୍ତି। ତେଣୁ ଶଙ୍କର ରାମ ସେଇ ସମୟରେ ଗୋଟେ କେନ୍ଦ୍ର ମନ୍ତ୍ରୀ ଆଣି ଏଠି ଗୋଟେ କାର୍ଯ୍ୟକ୍ରମ କରିବା, ମୁଁ ଆଉ ସେତିକି ସେ ସହଯୋଗ ପାଉନଥିବେ। ମୁଁ ଡେଫିନେଟଲି ଆପଣ ଖାଲି ଏଇ କଥା ଦେଖନ୍ତୁ, ଆପଣ ସୁନ୍ଦରଗଡ଼ କଥା ବି ମଝିରେ ଥରେ ଉଠେଇଥିଲେ, ଯୋଉ ମା ଝିଅ ଯାଉଥିଲେ ଇଏ କରିକି, ସେଠି ବି ଦେଖନ୍ତୁ, ସେଠି ବି ସେତିକି ମାନେ ଫୋକସ କରିପାରିଲେନି ସେଟାକୁ। ସେଟା ଗୋଟେ ଇସ୍ୟୁ ଥିଲା, କାରଣ ସେମାନେ ଛତିଶଗଡ଼ର ଦୁଇ ମହିଳା ଓଡ଼ିଶାରେ ଆସି ବୁଲୁଛନ୍ତି, ଦି ଜଣ ଯାକ ବିଜେପି ବିରୋଧୀ ସରକାର, ରାଜ୍ୟ ଏଠି ଓଡ଼ିଶାର ବିଜେପି ବିରୋଧୀ ସରକାର, ଛତିଶଗଡ଼ ବିଜେପି ବିରୋଧୀ ସରକାର, କିନ୍ତୁ ସେମାନେ ସେଇ କଥାଟାକୁ ସେତିକି ଫୋକସ କରିପାରିଲେନି। ଏମାନେ ନ କରିପାରିବାର ଅର୍ଥ ହଉଛି ନିଜର ସେତିକି ଆନ୍ତରିକତା ନାହିଁ ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଲା ନିଜେ ଯେତିକି ସହଯୋଗ ସେଠୁ ପାଇବା କଥା ପାଉନାହାନ୍ତି, କିମ୍ବା ଆଙ୍କୁ ଯୋଉ ପ୍ରକାର ଡ୍ରାଇଭ୍ କରିବା କଥା, ମାନେ ଲିଡରସିପ, ମାନେ ଯୋଉମାନେ ଭୁବନେଶ୍ୱରରେ ବସୁଛନ୍ତି ଦେଖନ୍ତି, ସେମାନେ ସେତିକି କରିପାରୁନାହାନ୍ତି। ଯେହେତୁ ରାଜ୍ୟ କାର୍ଯ୍ୟକାରିଣୀ ହଉଛି, ମନମୋହନ ସାମଲ ଆସିବା କଥା, ଯେହେତୁ ରାଜ୍ୟ ସେଟା ଗୋଟେ କଣ ଫର୍ମାଲ ପ୍ରୋସିଜିଅର, ତେଣୁ ସେ ଆସିଛନ୍ତି।
ଗୋଟେ ଫର୍ମାଲ ମିଟିଂ। ନିହାତି ଏଠି ଆଉ ଗୋଟେ କଥା ବି ଆମକୁ ଦେଖିବାକୁ ଚାହିଁବ, ଏଠି ସାଂସଦ ଯିଏ ଅଛନ୍ତି ନିଜେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି। ଆଉ ମନମୋହନ ସାମଲଙ୍କ ଗସ୍ତ ଯଦିଓ କଣ ପ୍ରଭାବ ପକେଇବ ନ ପକେଇବ ସେଟା ତ ଡିଫରେଣ୍ଟ କଥା, କିନ୍ତୁ ଜୁଏଲ ଓରାମ ନିଜେ ଯଦି ଏଠି ଯେତେବେଳେ ନିଜେ ନିଜର ଏଠି ଅଞ୍ଚଳ, ନିଜ ସୁନ୍ଦରଗଡ଼ରେ ସେ ସାଂସଦ ଆଉ ତିନି ତିନିଟା ବିଧାୟକ ତାଙ୍କର, ସେ ଯଦି ତାଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ତେବେ ସୁନ୍ଦରଗଡ଼ରେ ବିଜେପି ଆହୁରି ଆଗକୁ ବଢନ୍ତା। ଯୋଉଠି ଜୁଏଲ ଓରାମ ଏଠି ଯେତେବେଳେ ନିଜେ ଚାହୁଁନାହାନ୍ତି, ସେତେବେଳେ ମନମୋହନ ସାମଲଙ୍କ ଗସ୍ତ କଣ ପ୍ରଭାବ ପକେଇବ?
ମୁଁ ବା ସେ କଥା କହୁଛି, ଏମାନେ ମୋଟାମୋଟି ଉପରେ ଧରି ନେଇଛନ୍ତି, ମାନେ ସ୍ଥାନୀୟ ଲେଭେଲରୁ ରାଜ୍ୟ ସ୍ତରରେ ମୋଦିଙ୍କ ହାୱାରେ ଆମେ ଯେତିକି ପାର ହେଇଗଲୁ ପାର ହେଇଗଲୁ, ଉପରୁ ଯାହା ଇନଷ୍ଟ୍ରକ୍ସନ ଆସିବ ଏମାନେ ସେଇ ଅନୁସାରେ କରିବେ। ଉପର ଇନଷ୍ଟ୍ରକ୍ସନ ଯେତେବେଳେ ମାନେ ଅପେକ୍ଷା ଦର ଥିବେ, ଯଦି ଉପର ଇନଷ୍ଟ୍ରକ୍ସନ ଆସୁଛି ନାହିଁ ଆପଣ ବିଜେଡି ବିରୁଦ୍ଧରେ ଖୋଲାଖୋଲି ଯାଇପାରିବେନି, ଏମାନେ ଖୋଲାଖୋଲି ଯିବେନି। ଏବଂ ଆପଣ ଦେଖନ୍ତୁ, ଜୁଏଲ ଓରାମ ସାଂସଦ ଜିତୁଛନ୍ତି, କିନ୍ତୁ ନିଜ ଗଡ଼ରେ ଏମଏଲଏ ଜିତି ପାରୁନାହାନ୍ତି। କାହିଁ ଜିତି ପାରୁନାହାନ୍ତି? ତାମାନେ ମୋଦିଙ୍କ ହାୱାରେ, ମୋଦିକି ଯେହେତୁ ଲୋକ ଚାହୁଁଛନ୍ତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ବୋଲି, ସେ ସେଇ ହାୱାରେ ପାର ହଉଛନ୍ତି, କିନ୍ତୁ ନିଜ ସଂଗଠନ ନାହିଁ ବୋଲି ନାହିଁ ବୋଲି ବିଧାୟକ ଜିତି ପାରୁନାହାନ୍ତି।
ନିଜର ଦକ୍ଷତା ନାହିଁ କି ସଂଗଠନ
ନିଜର ସଂଗଠନ ନାହିଁ ବୋଲି ଜିଲ୍ଲା ପରିଷଦ ଜିତି ପାରୁନାହାନ୍ତି। ଜୁଏଲ ଓରାମ ତାଙ୍କ ଏରିଆରେ ଗୋଟେ ଜିଲ୍ଲା ପରିଷଦ ଜିତି ପାରୁନାହାନ୍ତି, ବିଧାୟକ ତ ଦୂରର କଥା। ଆପଣ ଜୁଏଲ ଓରାମ କଥା ଉଠେଇଲେ ବୋଲି ମୁଁ କହୁଛି, ଆଠ ଆଠଟା ମାନେ ଜିଲ୍ଲା ପରିଷଦ ଗୋଟେ ଜୁଏଲ ଓରାମ ଜିତି ପାରୁନାହାନ୍ତି। କାହିଁ ଜିତି ପାରୁନାହାନ୍ତି? ସଂଗଠନ ନାହିଁ। କିନ୍ତୁ ଆଡେ ନିଜେ ଜିତି ଯାଉଛନ୍ତି। ନିଜେ ଯାଉଛନ୍ତି କଣ ନା ଲୋକଙ୍କ ଆଗରେ ପ୍ରୋଜେକ୍ସନ ଅଛି ମୋଦି, ଲୋକଙ୍କ ଆଗରେ ପ୍ରୋଜେକ୍ସନ ଜୁଏଲ ଓରାମ ନାହାନ୍ତି। ଏଇ ମାନସିକତାକୁ ଯେତେବେଳେ ବିଜେପି ନେତୃତ୍ୱ ମାନେ ବାହାରିବେ ଏବଂ ଚାହିଁବେ ନାହିଁ ଆମକୁ ନିଜକୁ ସଂଗଠନ ତିଆରି କରିବାକୁ ପଡ଼ିବ, ସେତେବେଳେ ସଂଗଠନର କିଛି ଡେଭଲପମେଣ୍ଟ ହବ, ନହେଲେ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ମନମୋହନ ସାମଲଙ୍କ ଗସ୍ତ ରହୁଛି, ରାଉରକେଲା ଗସ୍ତ ରହୁଛି, କିନ୍ତୁ ମନମୋହନ ସାମଲ ମଧ୍ୟ ଏଠି ଉତ୍ତର ଦେବା କଥା। ଆରଏସପି ଭଳି ଯଦି ଇଣ୍ଡଷ୍ଟ୍ରି ଥାଇ, ଆରଏସପି ଭଳି ଏକ ଷ୍ଟିଲ୍ ପ୍ଲାଣ୍ଟ ଥାଇ, ଏଠି ଯୁବମାନଙ୍କୁ ଆଉ ଯୁବ କାର୍ଯ୍ୟକାରିଣୀ ବୈଠକରେ ସେ ଯୋଗ ଦେବାକୁ ଆସୁଛନ୍ତି, ଆଉ ଯୁବକମାନଙ୍କୁ ଏଠି ଯୋଉ ନିଯୁକ୍ତି ନ ମିଳୁନି, ତାହାର କାରଣ କଣ? କାରଣ ଉଭୟ ଏଠି ଯୋଉ ଆରଏସପି ରହିଲା ଆଉ କେନ୍ଦ୍ରରେ ଯୋଉ ରହିଲେ, ସେ ବିଜେପି ସରକାର ରହିଲେ ସେଠି, ଆଉ ଆରଏସପି ହଉଛି କେନ୍ଦ୍ର ସରକାରଙ୍କ ଅଧୀନରେ। ଆଉ ନିଜେ ବିଜେପି ର ଯୋଉ ମୁଖିଆ, ସେ ନିଶ୍ଚିତ ଭାବେ ଉତ୍ତର ରଖିବା କଥା, ଏଠି ଯୁବକମାନଙ୍କୁ ନିଯୁକ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ସେକ୍ଟରରେ କାହିଁକି ମିଳୁନି, ଆଉ ସୁନ୍ଦରଗଡ଼ ବିଜେପି କଣ ପାଇଁ ବ୍ୟାକଫୁଟରେ ରହୁଛି? ଏଠି ତିନି ତିନିଟା ବିଧାୟକ ରହି, ସାଂସଦ ନିଜେ ରହି ଏଠି କଣ ପାଇଁ ବ୍ୟାକଫୁଟରେ ରହୁଛି ବିଜେପି, ଆଉ କଣ ପାଇଁ ଏଠି ସଂଗଠନ ସେତିକି ସୁଦୃଢ ହଉନି, ଏହା ଉପରେ ମଧ୍ୟ ମନମୋହନ ସାମଲ ଉତ୍ତର ରଖିବା କଥା ଆଉ ମନମୋହନ ସାମଲ ତର୍ଜମା କରିବା କଥା। ତ ଦେଖାଯାଉ, ନିଶ୍ଚିତ ଭାବେ ରାଜ୍ୟ ସଭାପତିଙ୍କୁ ସୁନ୍ଦରଗଡ଼ ଜିଲ୍ଲା ତ ସ୍ୱାଗତ କରୁଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ମନମୋହନ ସାମଲଙ୍କ ଗସ୍ତ କେତେ ପ୍ରଭାବ ପକାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ନମସ୍କାର।